କେମିତି କ'ଣ ପ୍ରିପାରେସନ୍ କରିଥିଲେ, ପରୀକ୍ଷା ଦେଇଥିଲେ, କେତେ କ'ଣ ଆଶା କରିଥିଲେ?
ଆଶା ଭଲ ଥିଲା, ସେଇ ଅନୁଯାୟୀ ରେଜଲ୍ଟ ପାଇଛି। ଦିନକୁ ପ୍ରାୟ ମୁଁ 4ରୁ 6 ଘଣ୍ଟା ପଢ଼ୁଥିଲି। ପରୀକ୍ଷା ସମୟ ଟିକେ ଅଧିକା ଅଧିକା ଘଣ୍ଟା ଟିକେ ପଢ଼ିବାକୁ ଚାହୁଁଥିଲି ଆଉ ଯେତେ ସବୁ ସମ୍ଭବ ମୁଁ ସବୁ ଚେଷ୍ଟା କରୁଥିଲି।
ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ମୁଁ ଆଗେ +2 ସାଇନ୍ସ ନେଇକି ତାପରେ IIT crack କରିବାକୁ ଚାହିଁବି, ତାପରେ ପଢ଼ିବାକୁ ଚାହେଁ, ତାପରେ ମାନେ ଯେଉଁ ତାର ଷ୍ଟ୍ରିମ୍ ଅଛି କ'ଣ କ'ଣ ହେବ ସେଇଟା ତା ବି ସଠିକ୍ ବୁଝିକି।
ବହୁତ ଖୁସି ଅଛି। ଏକ୍ଜାମ୍ ସରିବା ଦିନଠୁ ବହୁତ ଡାଉଟ୍ ଥିଲା, କେଉଁ ସବଜେକ୍ଟରେ କେତେ ରହିବ, କିଛି କଟିବ କି ନାହିଁ। ତ ଆଜି ବହୁତ ଖୁସି ଅଛି ରେଜଲ୍ଟକୁ ନେଇକି। ପରିଶ୍ରମ, ସ୍କୁଲ ସରୁଥିଲା ଆମର 4ଟାରେ, ତାପରେ ଟ୍ୟୁସନ୍ସ ବଗେରା ସରିକି ନାଇଟ୍ ଷ୍ଟଡ଼ି କରେ। ମୁଁ ରାତି 2ଟା 3ଟା ପର୍ଯ୍ୟନ୍ତ ପଢ଼େ ଆଉ ପ୍ରତିଦିନ 4ରୁ 5 ଘଣ୍ଟା ସେଲ୍ଫ ଷ୍ଟଡ଼ି କରେ। ଶ୍ରେୟ ମୋ ଶିକ୍ଷକମାନଙ୍କୁ, ସେମାନଙ୍କର ପାଠପଢ଼ା, ସେମାନଙ୍କ ସଜେସନ୍, ଟିପ୍ସ ପାଇଁକି ଆମେ ସକ୍ସେସ୍ ପାଇଛୁ। ବାପା ମାଆଙ୍କୁ, ସେମାନେ ଏତେ କଠିନ ପରିଶ୍ରମ କରି ଆମକୁ ପଢ଼େଇଛନ୍ତି, ଆଉ ମୋ ନିଜ ହାର୍ଡ଼ୱାର୍କକୁ ମଧ୍ୟ।
ଓଭରାଲ୍ ସବୁ ସବଜେକ୍ଟରେ ଠିକ୍ଠାକ୍ ଅଛି, ଭଲ ଅଛି। କେବଳ ସୋସିଆଲ ସାଇନ୍ସରେ କମିଛି। ପରିଶ୍ରମ କରିଥିଲି। ମୋ ପରିଶ୍ରମ ପଛରେ ବାପା ମାଆଙ୍କର ହାତ ଅଛି, ଗୁରୁଜୀ ଗୁରୁମାଙ୍କର ବି ହାତ ଅଛି।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ମୋର +2 ସାଇନ୍ସ ପଢ଼ିବି, ତାପରେ ମୋର ସାଇଣ୍ଟିଷ୍ଟ ହେବା ପାଇଁ ଇଚ୍ଛା ଅଛି।
382 ମାର୍କ ଅଛି। ପରିଶ୍ରମ କରିଥିଲି, ତା ଯେତିକି ପରିଶ୍ରମ କରିଥିଲି ତା ଫଳ ମିଳିଛି। ଆଉ ଟିକେ ଅଧିକ ଚେଷ୍ଟା କରିଥିଲେ ଅଧିକ ମାର୍କ ଆସିଥାନ୍ତା।
552।
552। କେତେ ଏକ୍ସପେକ୍ଟେସନ୍ ଥିଲା?
94 ପରସେଣ୍ଟେଜ, ଟିକେ କମିଗଲା।
ଟିକେ କମିଗଲା। କେମିତି ପ୍ରିପେୟାର କରୁଥିଲ? କାରଣ ଦଶମ ଶ୍ରେଣୀ ସବୁବେଳେ କୁହାଯାଏ ବୋର୍ଡ଼ ପରୀକ୍ଷା, ମନରେ ଡର ଥିଲା? ଆଜି ସକାଳୁ ଗୋଟେ ଡର ରହିଥିଲା ମନରେ, ଆଙ୍ଗଜାଇଟି ଥିଲା?
ହଁ, ଥିଲା।
ଆଚ୍ଛା, ବର୍ତ୍ତମାନ କେତେ ଖୁସି ଲାଗୁଛି ରେଜଲ୍ଟକୁ ଦେଖିକି? କ'ଣ କ'ଣ ଆଗକୁ କ'ଣ ପଢ଼ିବ ବୋଲି ଚିନ୍ତା କରୁଛ?
ଖୁସି ଅଛି।
କୋଉଠି ପଢ଼ିବ? କିଛି ଗୋଟେ ଗୋଲ୍ ସେଟ୍ ରହିଛି?
କଲେଜରେ, ମାନେ ଭଲ କଲେଜରେ ପଢ଼ିବାକୁ ଭାବୁଛି।
ରେଜଲ୍ଟ ବାହାରିଲା, ମୁଁ ବହୁତ ନର୍ଭସ୍ ଥିଲି। ଏବେ ରେଜଲ୍ଟ ବାହାରି ସାରିଲା ପରେ ବହୁତ ଖୁସି ଅଛି, କାରଣ ମୋର 93% ରହିଛି ଏବଂ ମୋର ଆଶା ଥିଲା ଆହୁରି 95% ରଖିବାର, କିନ୍ତୁ ଯେହେତୁ 93% କୌଣସି କାରଣବଶତଃ ରହିଛି, ତ ଖୁସି ବି ଅଛି, ଟିକେ ଦୁଃଖୀ ବି ଅଛି।
ଆଜ୍ଞା, ମୋର ଏବେ ବର୍ତ୍ତମାନ 93% ଆସିଛି, କିନ୍ତୁ ଆଶା 95% ରହିଥିଲା। ଯେହେତୁ ସାଇନ୍ସ ଆଉ ଲିଟରେଚର ଲାଙ୍ଗୁଏଜ MIL ଇଂଲିଶରେ କମିଯାଇଛି ମାର୍କ, ତେଣୁ ପରସେଣ୍ଟେଜ ବି କମିଯାଇଛି। ତଥାପି ମୁଁ ବହୁତ ଖୁସି ଅଛି ଆଉ ଦୁଃଖୀ ବି ଏଥିପାଇଁ ଅଛି, ଯେହେତୁ ଆଶାନୁରୂପ ଫଳ ମିଳିନାହିଁ। ତଥାପି ରେଜଲ୍ଟ ବହୁତ ଭଲ ହେଇଛି ଏ ବର୍ଷ, A1 ବି ବହୁତ ଯାଇଛନ୍ତି।
ମୋର 600ରୁ 543 ନମ୍ବର ଅଛି, ଯେଉଁଟାକି ଆମେ 90% କହୁଛୁ, A1 grade. ତ ମୁଁ ଯେତିକି ଆଶା କରିଥିଲି, ମୋର ସେଇ ଆଶା ଅନୁସାରେ ହିଁ ଫଳଟା ରହିଛି। ବହୁତ ପ୍ରିପାରେସନ୍, ବହୁତ ମାନେ ମୁଁ ଦିନ ରାତି, କିନ୍ତୁ ବେଶୀ ପାଠଟାକୁ ପଢ଼ୁଥିଲି ବାରମ୍ବାର, କିନ୍ତୁ ଲେଖି ପଢ଼ିବାଟା ବାରମ୍ବାର ମୁଁ ଭାବୁଥିଲି କେତେ ମୁଁ କ୍ୟାପଚର୍ କରିପାରୁଛି।